ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆମର ଚ୍ୟାନେଲକେ ସମସ୍ତଙ୍କୁ ସ୍ୱାଗତ। ଏଇଟା ହଉଛି ଆମର ଚ୍ୟାନେଲ। ତମର ମାନଙ୍କର ଲାଗି ମୁଇଁ ଚ୍ୟାନେଲ କ୍ରିଏଟ୍ କରିପାରୁଛେ, ତମର ଲାଗି ଚ୍ୟାନେଲ ହିଁ ଗ୍ରୋ କରୁଛେ, ସେଥିଲାଗି ଏଇଟା ହଉଛି ସମସ୍ତଙ୍କର ଚ୍ୟାନେଲ। ଯେତ୍କି ଜଣ ବି ମୋର ୟୁଟ୍ୟୁବରେ ଅଛନ୍, ଏଇଟା ହଉଛି ସମସ୍ତଙ୍କର ଚ୍ୟାନେଲ। ଆଉ ଆମର ଚ୍ୟାନେଲକେ ଆମେ କେମିତି ଆଗକେ ନେମା ସେ ଟ୍ରାଏ କର୍ମା। ମୁଇଁ ଗୋଟେ ମିଷ୍ଟେକ୍ ପଡ଼ିଛେ, ସେଥିଲାଗି ଗୋଟେ ଭିଡ଼ିଓ ବନେଇ ଦେସି ବୋଲିକିରି ଭାବିଲି। ତ ଫ୍ରେଣ୍ଡସ୍, ହଁ, ମୋର୍ ନା ଇ ଚ୍ୟାନେଲ୍ କ୍ରିଏଟ୍ କରବାରଟା ତ ହେଇଗଲାନ 8 ମାସ କି 9 ମାସ ହେଇଗଲାନ, କିନ୍ତୁ ଭ୍ଲଗ୍ ଛାଡ଼ବାର ହଉଛେ 5 ମାସ, ଆଉ ଆହୁରି ମୋର୍ ପାଖେ ଅଛି 5-6 ମାସ। ତ ଫ୍ରେଣ୍ଡସ୍, ଆପଣମାନେ ପ୍ଲିଜ୍ ମୋତେ ଟିକେ ହେଲ୍ପ କରୁନ୍ ଆଉ ମୋର୍ ଭିଡ଼ିଓ, ସବୁ ଭିଡ଼ିଓକେ ଫାଷ୍ଟ ଟୁ ଲାଷ୍ଟ ତକ୍ ଦେଖୁନ୍ ଆଉ ବହୁତ ସାରା ଭଲ ପାଇବା ଦଉନ୍, ଯାହାଦ୍ୱାରା କି ମୋର୍ ଚ୍ୟାନେଲ୍ ଜଲ୍ଦି ମନିଟାଇଜ୍ ହେଇପାରବା। ଆଉ ମୋର ୱାଚ୍ ଟାଇମ୍ ମୁଇଁ ଆପଣମାନଙ୍କୁ ବି କ୍ଲିଅର୍ କହିଦେଉଛେ, ମୋର ୱାଚ୍ ଟାଇମ୍ 1040 ଘଣ୍ଟା କି କେତେ ହେଇଛେ, ଆହୁରି 3000 ଘଣ୍ଟା ଦରକାର। ତ ଆପଣମାନେ ପ୍ଲିଜ୍ ମୋତେ ଟିକେ ହେଲ୍ପ କରୁନ୍ ଆଉ ଆଗକେ ନଉନ୍। ମୁଇଁ ବି କିଛି କରବାର୍କେ ଚାହୁଁଛେଁ ଆଉ ମୋର୍ ୟୁଟ୍ୟୁବ୍ ଦ୍ୱାରା ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ କରବାର୍ ଲାଗି ଚାହୁଁଛେଁ। ମୋର୍ ଦ୍ୱାରା ଯେତ୍କି ବି ପସିବୁଲ୍ ହେଇପାରବା, ଭଲ୍ ଭଲ୍ ଭିଡ଼ିଓ ଆନବାର୍ ଲାଗି ଟ୍ରାଏ କରୁଛେଁ। ତ ଆପଣମାନେ ପ୍ଲିଜ୍ ମୋତେ ସପୋର୍ଟ କରୁନ୍। ଆଉ ଜଣେ ଜଣେ ନୂଆ ନୂଆ ଭ୍ଲଗର ମାନେ ବି ଅଛନ୍, ଆଉ ତାକୁ ବି ସପୋର୍ଟ କରୁନ୍, ସମସ୍ତଙ୍କୁ ସପୋର୍ଟ କରୁନ୍। ସମସ୍ତେ କିଛି ନା କିଛି କରବାର୍ ଲାଗି ୟୁଟ୍ୟୁବ୍ ପ୍ଲାଟଫର୍ମକେ ଆସିଥିସନ୍, ତ ସମସ୍ତଙ୍କୁ ଆପଣମାନେ ସପୋର୍ଟ କରୁନ୍, ସମସ୍ତଙ୍କର ଭିଡ଼ିଓ ଦେଖୁନ୍। ବେଶୀ ନାହିଁ, ଆପଣମାନଙ୍କର ଫ୍ରି ଟାଇମ୍ରେ ଯେତେବେଲେ ବି ପାରୁଛନ୍, ସମସ୍ତଙ୍କର ଭିଡ଼ିଓ ଟିକେ ଟିକେ ଦେଖୁନ୍, ସମସ୍ତଙ୍କୁ ହେଲ୍ପ କରବାର୍ ଲାଗି ଚାହୁନ୍। ମୁଇଁ ଦେଖିଲି ସିଦ୍ଧାର୍ଥ ଟିଭି କି କାଣା ଗୋଟେ ଏନ୍ତା ତାଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ର ନାଁ, ଆଉ ସେ ନା ମାନେ ତାଙ୍କର କମ୍ୟୁନିଟିରେ ଯିଏ ଚାହୁଁଛନ୍ ମୋତେ ହ୍ୱାଟ୍ସଅପ୍ କରୁନ୍ ବୋଲିକରି ତାଙ୍କର ହ୍ୱାଟ୍ସଅପ୍ ନମ୍ବର ଦେଇ ଦଉଛନ୍, ଆଉ କମ୍ୟୁନିଟିରେ ତାଙ୍କର ଭିଡ଼ିଓ ପୋଷ୍ଟ କରବାର୍ ଲାଗି ମୋତେ ହ୍ୱାଟ୍ସଅପ୍ କରୁନ୍ ବୋଲି କହୁଛନ୍। ହେଲେ ନା ହ୍ୱାଟ୍ସଅପ୍ ମାନେ ମୁଇଁ ଥରେ ଟ୍ରାଏ କରିଥିଲି, ଆଉ ଯାର ଭ୍ୟୁ ଦରକାର ସେ ହ୍ୱାଟ୍ସଅପ୍ କରୁନ୍ ବୋଲିକରି କହିଥିଲେ, ତ ମୁଇଁ ଥରେ ଟ୍ରାଏ କରିଥିଲି ଆଉ ତାହାକୁ କଲି, ମୋର୍ ଭିଡ଼ିଓଟେ ସେୟାର କରିଦଉନ୍ ଭାଇ ବୋଲିକରି। ସେ କହିଲେ କି ହଁ କରିଦେମା ବୋଲିକରି କହିଲେ। ହଁ କରିଦଉନ୍ ବୋଲିକରି ମୁଇଁ ଲିଙ୍କ୍ ବି ସେୟାର କଲି, ହେଲେ ପେମେଣ୍ଟ ଦିଅ ବୋଲିକରି କହିଲେ। ପେମେଣ୍ଟ ମୁଇଁ କାଏଁଥିର୍ ଲାଗି କର୍ମି ବୋଲିକରି କହିଲି। ମୁଇଁ ଭାବିଲି କି ସେ ହେଲ୍ପ କରବାର୍ ଲାଗି ଆସିଛନ୍, ହେଲେ ଜାନିଗଲି ଇ ଦୁନିଆରେ ସମସ୍ତେ ସ୍ୱାର୍ଥପର ମଣିଷ ଫ୍ରେଣ୍ଡସ୍। ତାର କମ୍ୟୁନିଟିରେ ସେ ଦେବା ଯେ ଭିଡ଼ିଓଟେ, ସେଥିଲାଗି ବି ତାକେ ପେମେଣ୍ଟ ଦରକାର, because ତାର ଚ୍ୟାନେଲ୍ ବୋଧେ ମନିଟାଇଜ୍ ନାଇଁ ହେଇକି କାଣା ଯେ ମୁଇଁ ଜାନେ ନାହିଁ, ହେଲେ ପେମେଣ୍ଟ ଦରକାର। ତ ମୁଇଁ ସିଧା ସିଧା ମନା କଲି, ମୁଇଁ ମୋର୍ ହାର୍ଡ଼ୱାର୍କରେ ମୁଇଁ ଆଗକେ ଯିବାର୍ ଲାଗି ଚାହୁଁଛେଁ, ଦରକାର ନାଇଁ ମୋର୍ ପେମେଣ୍ଟ କରବାର୍ ହେନ୍ତିରେ। ଆଉ ଯଦି ଚାହୁଁଛ, ଦୁନିଆରେ କେତେ ଜଣ ହେଲ୍ପ ପାଇବାର୍ ଲାଗି ଅଛନ୍ ଦୁନିଆରେ, ତାହାକୁ ହେଲ୍ପ କରବାରଟା ଶିଖ, ଆଉ ପେମେଣ୍ଟ ଯେନ୍ ମାଗୁଛ ହେଟା ସବୁ ଭୁଲ କଥା ବୋଲିକରି ତାହାକୁ ବି କହିଦେଲି। ଆଉ ସାଙ୍ଗେ ସାଙ୍ଗେ ସେ ନମ୍ବରକେ ବ୍ଲକ୍ କରିଦେଲି ଆଉ କାଟିଦେଲି। ଆପଣମାନଙ୍କୁ ଏଇଟା ବି ମୁଇଁ ସେୟାର କରିଦେଉଛେଁ। ହଁ ଫ୍ରେଣ୍ଡସ୍, ଆପଣମାନଙ୍କର ଦ୍ୱାରା ଯଦି କିଏ କିଏ ୟୁଟ୍ୟୁବର ମାନେ, ବଡ଼ ବଡ଼ ୟୁଟ୍ୟୁବର ମାନେ ବି ଅଛନ୍, ସମସ୍ତଙ୍କୁ ହେଲ୍ପ କରବାର୍ କଥା। ହେଲେ ଆଜିକାଲି ୟୁଟ୍ୟୁବର ମାନେ ଯେନ୍ ଜଣେ ଜଣେ ଅଛନ୍, 1000 କି 2000 ସବସ୍କ୍ରାଇବ୍ ଅଛନ୍, ଯଦି ତାଙ୍କର ଚ୍ୟାନେଲ୍ ମନିଟାଇଜ୍ ହେଇଗଲା, ଏତେ ଗର୍ବ, ଆଉ ହେଲୋ ହାଏ ଲେଖିଲେ ବି ଆଉ ତାଙ୍କର ପାଖେ ଟାଇମ୍ ନାଇନ ରିପ୍ଲାଏ ଦେବାର୍ ଲାଗି। ଏତେ ଗର୍ବ କାଁ ଥିଲା କି ଫ୍ରେଣ୍ଡସ୍? ଲକ୍ଷ ଲକ୍ଷ ଟଙ୍କା କମେଇ ଦଉଛନ୍ 1000 2000 ସବସ୍କ୍ରାଇବରରେ ଯେ ଏତେ ଗର୍ବ। ଆରେ ଯାର ଲାଖେ ସବସ୍କ୍ରାଇବ୍ ଅଛେ, ସେ ବି ଏତେ ପଇସା ନାଇଁ କମାବା ଜଣେ ୟୁଟ୍ୟୁବର ହିସାବରେ, ଯାର ଭ୍ୟୁ ଅଧିକା ଯାଉଛେ ନା। ଲାଖେ ସବସ୍କ୍ରାଇବର ଥିଲେ ବି ଜଣଙ୍କର ଜଣଙ୍କର ଭ୍ୟୁ 9K, 4K, 15K ଏନ୍ତା ନ ଯାଉଛେ। 2 ଲାଖ, 4 ଲାଖ, 5 ଲାଖ ଯାର ଭ୍ୟୁ ଡେଲି ଯାଉଛେ, ସେ ହିଁ ୟୁଟ୍ୟୁବ୍ ପ୍ଲାଟଫର୍ମରେ କିଛିଟା ଅର୍ନ କରିପାରୁଛେ, ନହେଲେ ହିଁ ନାହିଁ। ମୁଇଁ ବି ଭଲସେ ଜାନିଛେଁ, ଏତେ ଗର୍ବ ଭଲ ନୁହେଁ ସେ। ଆଉ ଛାଡ଼ୁନ୍, ଅଲଗା ମାନଙ୍କର ଥିରେ ଆମର କାଣା ମତଲବ ଅଛି? ମୁଇଁ ଚାହୁଁଛେ କି ଆମେ ଯେତ୍କି ପାର୍ମା ସମସ୍ତଙ୍କୁ ହେଲ୍ପ କରବାର୍ କଥା। ଏଇ ଦୁନିଆରେ ଆମେ ଯେତ୍କି ଛୋଟ ହେଲ୍ପଟେ ବି କରିପାରିଲେ, ଆମର୍ ଦ୍ୱାରା ଯେତ୍କି ପସିବୁଲ୍ ହେଇପାରୁଛେ, ସେ ୱେରେ ଆମେ ସମସ୍ତଙ୍କୁ ହେଲ୍ପ କରବାର୍ କଥା। ଆଉ ମୁଇଁ ଗୋଟେ ମୁଭି ବି ଦେଖିଛେଁ, ସେଥିରୁ ମୁଇଁ ଇନ୍ସପାୟାର ବି ହେଇଛେଁ। ଆମେ ସବୁବେଲେ ସମସ୍ତଙ୍କୁ ସାହାଯ୍ୟ କରବାର୍ ଦରକାର। ଯାହାକେ ବି ଆମେ ସାହାଯ୍ୟ କଲା, ତାହାକୁ ଫେର୍ ଶିଖାମା କି ସେମାନେ ବି ଅନ୍ୟମାନଙ୍କୁ ସାହାଯ୍ୟ କରିବେ ବୋଲିକରି। ମୁଇଁ ଗୋଟେ ମୁଭି ଦେଖିଛେଁ ଆଉ ସେଥିରୁ ମୁଇଁ ଇନ୍ସପାୟାର ହେଇଛେଁ। ମୋତେ ଭଲ ଲାଗଲା ସେ ଜିନିଷଟା। ସେ ମୁଭି ଦେଖିଲି ଆଉ ସେଥିରୁ ଶିକ୍ଷା ବି ମିଳିଲା ଯେ ଜଣେ ଜଣକୁ ଯଦି ସାହାଯ୍ୟ କରିବ ନା, ତାହାକେ ବି କହିବ ଅଲଗା ମାନଙ୍କୁ ସାହାଯ୍ୟ କରବାର୍ ଲାଗି। ତାପରେ ଯାଇକି ସମସ୍ତଙ୍କର ମନରେ ହେଲ୍ପିଂ ମାନେ ହେଲ୍ପ କରବାର୍ ତାର ମନରେ ବି ସୃଷ୍ଟି ହେବା, ଆଉ ସମସ୍ତଙ୍କୁ ସମସ୍ତେ ହେଲ୍ପ କରାକରି ହେଲେ ଏଇ ଦୁନିଆରେ କିଛି ବି ଭୁଲ ନାଇଁ ହୁଏ। ଆଉ ଫ୍ରେଣ୍ଡସ୍, ମୁଇଁ ୟୁଟ୍ୟୁବ୍ ଆଗରୁ ଦେଖୁଥିଲି। ୟୁଟ୍ୟୁବ୍କେ ଆସିଲି ମୁଇଁ 2020 ମସିହାରେ।
ମୋର୍ ସେଟା ଗୋଟେ ଅଲଗା ଚ୍ୟାନେଲ୍ ଥିଲା, ସେଥିରେ ଖାଲି ମୁଇଁ ଏନ୍ତା କୁକିଂର ଭିଡ଼ିଓ ଛାଡ଼ିଲି 8ଟା 9ଟା। ତାପରେ ମୋର୍ ଫ୍ରେଣ୍ଡ ଜଣେ ମୋତେ କହିଲେ କି ଭ୍ଲଗ୍ ବନ, ଭ୍ଲଗ୍ ବି ସମସ୍ତେ ଦେଖୁଛନ୍ ବୋଲିକରି। ତ ମୁଇଁ ଭ୍ଲଗ୍ ମାନେ ଦେଖି ବସିଲି ଆମର୍ ଲାଙ୍ଗୁଏଜ୍ର, ସମ୍ବଲପୁରୀ ଲାଙ୍ଗୁଏଜ୍ର। ତ ହେନ୍ତା ବନଉଥିଲି ସେତେବେଲେ ମୁଇଁ। କିନ୍ତୁ ସେତେବେଲେ ଯଦି ବନେଇଥିତି ନା, ସେତେବେଲେ ଟିକେ ଚାହିଦା ଥିଲା ସମ୍ବଲପୁରୀ ଲାଙ୍ଗୁଏଜ୍ର ଭ୍ଲଗ୍ ଦେଖବାର୍। ବଟ୍ ମୁଇଁ 2021ରେ ଷ୍ଟାର୍ଟ କଲି। 2020ରେ ବି ବନେଇଥିଲି କେତେଟା, ବାକିରା ବନ୍ଦ କରିଦେଲି। ଆଉ 2021ରୁ ଫେରି ଷ୍ଟାର୍ଟ କଲି। ଆଉ ଯେନ୍ଥିରେ କି ବନାଲି ବନାଲି, ହେନ୍ତା ଇଣ୍ଟରେଷ୍ଟେଡ଼ ବି ହେଲି ବନାବାର୍ ଲାଗି। ଆଉ ସେ ଚ୍ୟାନେଲ୍ରୁ ଫେରି ମୋର ଆଉ ଗୋଟେ ଚ୍ୟାନେଲ୍ କ୍ରିଏଟ୍ କଲି। ସେଥିରେ ଯେନ୍ତା ସବସ୍କ୍ରାଇବର ସାଙ୍ଗେ ସାଙ୍ଗେ ବଢ଼ିଗଲେ, ମାନେ ମୋର ଇ ଚ୍ୟାନେଲ୍ ଜ୍ୟୋତି ସମ୍ବଲପୁରୀ ଭ୍ଲଗ୍, ଏଥିରିକେ ଫେରି ପଲେଇ ଆସିଲି। ଆଉ ଏଥିରେ ଭ୍ଲଗ୍ ବନା ଚାଲିଛେ ଏଇଟା। ଆଉ ଏଥିରେ ମାନେ ମୋ ଚ୍ୟାନେଲ୍ ମନିଟାଇଜ୍ ହଉ କି ନାଇଁ ହଉ, ମୋର ଗୋଟେ ଖୁସି ଲାଗି ମୁଇଁ ଏଥି ସବୁବେଲେ ଭିଡ଼ିଓ ଛାଡ଼ୁଥିମି ନ। ଆଉ ଭ୍ୟୁ ଯାଉ ନାଇଁ ଯାଉ, ସେଥିରେ କିଛି ବି ମତଲବ ନାଇଁ ନା। ଗୋଟେ ମେମୋରି ଲାଗି, ମାନେ ସାରା ଜୀବନ ଗୋଟେ ମେମୋରି ହେଇକରି ସେ ଜିନିଷଟା ରହିବା, ଯେନ୍ଟାକି ଇହାଦେ ଛାଡ଼ି ଯାଏ। ଯେନ୍ ମୋର ଗୋଟେ ବନିର ମ୍ୟାରେଜ୍କେ ଯାଇଥିଲୁ, ତାପରେ ମୋ ଝିଅର ବର୍ଥଡେ, ସେଟା ଆମର ମୋବାଇଲରେ କାଣା ହଉଛେ ନା, ପେନ୍ ଡ୍ରାଇଭ୍ରେ ଭରିଥିଲେ ବି ସେଟା ଦେଖିପାରିବେ। କିନ୍ତୁ ମୋବାଇଲ ବେସିକାଲି ସମସ୍ତେ ତ ପେନ୍ ଡ୍ରାଇଭ୍ରେ ନାଇଁ ଭରତନ୍ ନା। ମୋବାଇଲରେ ଗୋଟେ ବର୍ଷର ବର୍ଥଡେ ଗଲେ ଆଉ ଗୋଟେ ବର୍ଷର ବର୍ଥଡେ ଆସିଲେ ଗଲା ବର୍ଷର ବର୍ଥଡେକେ ଡିଲିଟ୍ କର, ଏନ୍ତା ହେସି ଗୋଟେ ଗୋଟେ ଭିଡ଼ିଓ। ଆଉ ଲମ୍ବା ଭିଡ଼ିଓ ବି ତ ରଖି ନାଇଁ ହୁଏ ନା, ଟୋଟାଲ୍ ଏଣ୍ଟାୟାର ଭିଡ଼ିଓ, ଯେନ୍ଟାକି ୟୁଟ୍ୟୁବରେ ସମ୍ଭବ ହେଇପାରୁଛି। ସେଥିର୍ଲାଗି ମୁଇଁ ଭିଡ଼ିଓ ଗୋଟେ ମେମୋରେବଲ୍ ହେଇକରି ବି ରହୁଛି। ନିଜେ ଯେତେବେଲେ ଚାହିଁଲେ ସେଟା ମାନେ ଦେଖିକରି ପୁରୁଣା ମୋମେଣ୍ଟ ମାନଙ୍କୁ ମନେ ପକେଇ ହେବା। ସେଥିର୍ଲାଗି ଗୋଟେ ୟୁଟ୍ୟୁବ୍ ପ୍ଲାଟଫର୍ମ ଖୋଲିଛେଁ। ଚ୍ୟାନେଲ୍ ମନିଟାଇଜ୍ ହେବାର୍ ସାଙ୍ଗେ କିଛି ମତଲବ ନାଇଁନ, ହେଲେ ଭଲ୍ କଥା, ନାଇଁ ହେଲେ ବି ଭଲ୍ କଥା। ଆଉ ଫ୍ରେଣ୍ଡସ୍, ମୋର୍ ନାଁ ହେଉଛି ବର୍ଷା, ମୋର୍ ନିକ୍ ନେମ୍। ଆଉ ମୋର୍ ରିଅଲ୍ ନେମ୍ ହେଉଛି ଜ୍ୟୋତିର୍ମୟୀ ମିଶ୍ର। ଆଉ ମୁଇଁ ବ୍ରାହ୍ମଣ ପରିବାରରୁ ବିଲଙ୍ଗ କରୁଛେଁ। ଆଉ ମୋତେ ଭଲ୍ ଲାଗ୍ସି ଭ୍ଲଗ୍ ବନାବାର୍ ଲାଗି, ଆକ୍ଟିଂ କରବାର୍ ଲାଗି ବି ଭଲ୍ ଲାଗ୍ସି। ହେଥିର୍ଲାଗି ମୁଇଁ ମୋର୍ ଆକ୍ଟିଂ ମାଧ୍ୟମରେ ବି ଆପଣମାନଙ୍କୁ ଏଣ୍ଟରଟେନିଂ କରବାର୍ ଲାଗି ଚାହେଁସି, ହେଥିର୍ଲାଗି ତ ଭିଡ଼ିଓ ବନାସି। ଆଉ ସବୁବେଲେ ସେ ରନ୍ଧା ବଢ଼ା ଭ୍ଲଗ୍, ସେ ଘର ବନ୍ନା, ଝାଡ଼ୁ କରା, ଖୁରିଗିନା ମଜା, ହେନ୍ତାଟା ନ ସବୁବେଲେ ଦେଲେ ସମସ୍ତେ ପସନ୍ଦ ନାଇଁ କରନ୍। ଆଉ ଆମେ ଲେଡ଼ିଜ୍ ମାନେ ଘରେ ଥାଇକରି କାଣା ହେଲେ କରିପାର୍ମା? ତ ହେଥିର୍ଲାଗି ମୁଇଁ ଭାବିଲି କି ସେନ୍କେ ଗଲେ କିଛିଟା ନୂଆ ୱେରେ ଭିଡ଼ିଓ ମାନେ ବନାମି। ସେଟା ଆମେ ତ ପ୍ରଫେସନାଲ୍ ମାନେ ଭିଡ଼ିଓଗ୍ରାଫର ନୁହେଁ ନା ଯେ ଭିଡ଼ିଓ ସୁଟିଂ ଭଲସେ କରିପାରମୁ। ଯେନ୍ତା ଟିକେ ଅଛି ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ ମିଲିପାରବା, ସେନ୍ତା ୱେରେ ମୁଇଁ ବନାସି। ଆଉ ଇନେ ଥିଲେ ଇନେ ଶାଶୁ ଘରେ ଭ୍ଲଗ୍ ବନାସି, ମା ଘରକେ ଗଲେ କମେଡ଼ି ଭିଡ଼ିଓ ହଉ କି ଯେନ୍ଟା ବି ମୋଟିଭେସନାଲ୍ ଭିଡ଼ିଓ ହଉ, ଗୋଟେ ଦୁଇଟା ଛାଡ଼ିଛେଁ। ଆଉ ଆପଣମାନେ ପସନ୍ଦ ବି କରିଛନ୍। ସେଟା 1000, 500 ଯେତେ ବି ଭ୍ୟୁ ଯାଉ, ସେତ୍କି ମୋର୍ ଲାଗି ବଡ଼। ସେଥିର୍ଲାଗି ମୁଇଁ ମଝିରେ ମଝିରେ ଲାଇଭ୍ ବି ଆସୁଥିଲି ଘଣ୍ଟେ 2 ଘଣ୍ଟା, କିନ୍ତୁ ଆଉ ଏବେ ଲାଇଭ୍ ନାଇଁ ଆସବାର୍ ନ, because ମୋତେ ହେତେ ଟିକେ ଟାଇମ୍ ନାଇଁ ମିଲବାର୍। ଆଜି ଦେଖୁନ୍, ଇ ଭିତରେ ବି ଯେନ୍ ଭିଡ଼ିଓ ବନେଇ ଯାଇଛେଁ, ଇ ଯେନ୍ ଭିଡ଼ିଓଟା ନ ଆପଣମାନେ ଦେଖୁଛନ୍, ମିଷ୍ଟି କେତେ ଥର ଉଠିଛେ ତାର କିଛି ମାନେ ନାହିଁ। ତ ବହୁତ ଲେଡ଼ିଜ୍ ମାନଙ୍କର ଭିତରେ ନା ବହୁତ କଷ୍ଟ ହେସି ଯେ ସମସ୍ତଙ୍କର ଦ୍ୱାରା ସମ୍ଭବ ନାଇଁ ସେ ୟୁଟ୍ୟୁବରେ ଭିଡ଼ିଓ ବନ, ରନ୍ଧା ବଢ଼ା କର, ଛୁଆ ସମ୍ଭଲ, ତାପରେ ଭିଡ଼ିଓକେ ଏଡ଼ିଟିଂ କର, ଭଏସ୍ ଓଭର୍ ଦିଅ, ଫେର୍ ଅପଲୋଡ଼ କର, ୟୁଟ୍ୟୁବ୍ ଥମ୍ବନେଲ୍ ବନ, ୟୁଟ୍ୟୁବ୍ର ଥମ୍ବନେଲ୍ ବନ। ପସିବୁଲ୍ ନାଇଁ ହୁଏ। ସବୁଥିର୍ ଲାଗି ଟାଇମ୍ ଦରକାର। ସବୁକେ ମ୍ୟାନେଜ୍ କରି କରି ବି ସବୁ କେତେ ସାରା ଲେଡ଼ିଜ୍ ମାନେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିକରି ଭ୍ଲଗ୍ ବନଉଛନ୍। ଓଡ଼ିଆ ଭ୍ଲଗ୍ ହଉ କି ସମ୍ବଲପୁରୀ ଭ୍ଲଗ୍ ହଉ, ହିନ୍ଦୀ ଭ୍ଲଗ୍ ହଉ, ସମସ୍ତେ ଜଣେ ଜଣେ ତ ଜବ୍ କରି କରି ବି ଭ୍ଲଗ୍ ବନଉଛନ୍। ଭଲ୍ ଲାଗ୍ସି ସମସ୍ତଙ୍କର ଭ୍ଲଗ୍ ମୁଇଁ ଦେଖ୍ସି ଯେତେବେଲେ ଯେନ୍ତା ଟାଇମ୍ ମିଳିଲେ। ଆଉ ସମସ୍ତଙ୍କୁ ସବସ୍କ୍ରାଇବ୍ ତ କରି ନାଇଁ ହୁଏ, ମାନେ ସବସ୍କ୍ରାଇବ୍ କଲେ ନା ଗୋଟେ ଚ୍ୟାନେଲ୍କେ ପ୍ରମୋଟ୍ କରିଛେ ବୋଲିକରି ଗୋଟେ କହେସନ୍। ହେଥିର୍ଲାଗି ସବସ୍କ୍ରାଇବ୍ ମୁଇଁ ନାଇଁ କରି। ମୋର ଅଲଗା ଗୋଟେ ଆକାଉଣ୍ଟ ଅଛେ, ସେଥିରୁ କର୍ସି, ଯାର୍ଟା ଭଲ୍ ଲାଗ୍ସି। ଆଉ ମୋର ଯେନ୍ ଇ ଚ୍ୟାନେଲ୍ରେ ମୁଇଁ ତ ସବସ୍କ୍ରାଇବ୍ କରିଥିଲି କେତେ କେତେଟା, ଫେରି ଅନସବସ୍କ୍ରାଇବ୍ କରିଦେଲି। ଆମର୍ ଘରେ ମୋର୍ ଶାଶୁ, ଶ୍ୱଶୁର, ମୁଇଁ, ମୋର୍ ସ୍ୱାମୀ ଆରୁ ମୋର୍ ଝିଅ। ଆଉ ମୋର୍ ନନ୍ଦ ଗୁଟେ ଯେ ସେ ମ୍ୟାରେଜ୍ କଲେନ, ତାକର୍ ବି ମ୍ୟାରେଜ୍ ହେଇଗଲାନ 2014, I think 2014 କି 2016, ମନେ ନାଇଁନ ମୋର୍। ଆଉ ମୋର୍ ମା ଘରେ ମୋର୍ ମା, ବାପା, ଆମେ ଦୁଇ ଭଉଣୀ। ତ ଇହାଦେ ବର୍ତ୍ତମାନ ମୋର୍ ମା, ବାପା ଆଉ ମୋର୍ ଭଉଣୀ କରି ଅଛନ୍। ମୋର୍ ଭଉଣୀ ନାଇଁ ମ୍ୟାରେଜ୍ କରବାର୍ ତାଲି, ସେ ତାର୍ ଇହାଦେ ପଢ଼ା ଚାଲିଛେ ତାଲ୍। ଆଉ ମୋର୍ ମାମୁଁ ଘରେ ବି ତ ଆପଣମାନେ ସମସ୍ତେ ଦେଖିଛନ୍, ମୋର୍ ଦୁଇଟା ମାମୁଁ, ଗୋଟେ ମାଉସୀ, ଆଉ ସମସ୍ତେ ମ୍ୟାରେଜ୍ କରି ସାରିଲେନ, ଛୁଆ ପିଲା ବି ସମସ୍ତଙ୍କର ହେଇସାରିଲାନ। ଆଉ ମୋର୍ ଦାଦା ନାନୀ ବି ଅଛନ୍ ତାଲି। ଆମର୍ ଶାଶୁ ଘରର୍ ମାନେ ଅଜା ଶ୍ୱଶୁର ଖରାପ ହେଇଗଲେନ, ଆଇ ଶାଶୁ ଅଛନ୍। ଆଉ ମା ଘରର୍ ମୋର୍ ଦାଦା ଖରାପ ହେଇଗଲେନ, ମାନେ ମୋର୍ ବାପାକର୍ ବାପା, ଆଉ ବାପାର୍ ମା ବଞ୍ଚିଛେ ତାଲ୍, ମାମାଟା ଯେନ୍ ମାମା ବଞ୍ଚିଛେ। ଆଉ ମୋର୍ ମାର୍ ବାପା ମା, ମୋର୍ ଦାଦା ନାନୀ ଯେନ୍ ଆଇ ଅଜା ବୋଲୁନ୍, ଆଇ ଅଜା ବୋଲେ ଆପଣମାନେ ଜାନବେ, ମାମୁଁ ଘର ଦାଦା ନାନୀକୁ ଆଇ ଅଜା କହେସନ୍ ନା, ତ ଦାଦା ନାନୀ ଅଛନ୍। ଆଉ ସେମାନେ ଭଲସେ ଥାଉନ୍। ମୁଇଁ ଛୋଟ୍ ବେଲୁ 1.5 ବର୍ଷରୁ ମୁଇଁ ତାକର୍ନେ ବଢ଼ିଛେଁ। ଆଉ 2 3 ତକ୍ ପଢ଼ଲି, 3ରେ 4 ମାସ ନ ସେନେ ପଢ଼ଲି, ମାମୁଁ ଘରେ ନାଁ ଲେଖା ହେଇଥିଲା। ଆଉ ସେନେ କଥା ନାଇଁ ମାନଲି ଟିକେ, ମାନେ କଥା ନାଇଁ ମାନଲି ଯେନ୍ତା ପାଠ ନାଇଁ ପଢ଼େନ ବୋଇଲେ ମୋର୍ ମା, ଆରୁ ଫେର୍ ଧରି ଆନଲେ ଆମର୍ ଗାଁକେ। ଆଉ ଆମର୍ ଗାଁ ସ୍କୁଲରେ ମାନେ 1 କିଲୋମିଟର ଆମର୍ ଗାଁରେ ଫେର୍ ନାଁ ଲେଖାଲେ ଆଉ ମୁଇଁ ସେନ୍କେ ପଢ଼ିଗଲି। ତ ମୋର୍ ସ୍କୁଲ ଟାଇମ୍ର କଥା ଆପଣମାନଙ୍କୁ ଟିକେ କହୁଛେଁ ଫ୍ରେଣ୍ଡସ୍, ଆଜି ଭିଡ଼ିଓଟା ଲମ୍ବା ହେଇଯିବା, ବାକିରେ ଆପଣମାନେ ଦେଖିବେ। ତ ମୁଇଁ ଫାଷ୍ଟ କରି ଯେତେବେଲେ ସ୍କୁଲ ଯାଏ, ମୋର୍ ମାମୁଁ ଘରେ ପଢ଼ଲା ଟାଇମ୍ରେ ବି, 1 2 ପଢ଼ଲା ଟାଇମ୍ରେ ବି ଯେତେବେଲେ ଆମର୍ ଗାଁ ଆସେ, ଫେରି ସ୍କୁଲ ଯାଏ, ମୋର୍ ମା ଘରେ ହିଁ ରଖି ନାଇଁ ଦିଅନ୍, ସ୍କୁଲ କେନ ପଠନ୍। ଇନେ ମୁଇଁ କାହାକେ ନାଇଁ ଚିହ୍ନେ, ମାମୁଁ ଘରେ ସମସ୍ତଙ୍କୁ ଚିହ୍ନିଥିସି। ସେନେ ସ୍କୁଲରେ ଯେତେବେଲେ ସବୁବେଲେ ସେନେ ଯାଁ, ଯେହେତୁ ଛୋଟ ବେଲର୍ କଥା କହୁଛେଁ ଏଟା, 1 2 ପଢ଼ଲା ଟାଇମ୍ର। ଆଉ 4 ଯେତେବେଲେ ପଢ଼ଲି, ଇନର୍ ସମସ୍ତଙ୍କୁ ଚିହ୍ନିଲି। 3 ତକ୍ ମୁଇଁ ଆମର୍ ଗାଁ ସ୍କୁଲର ବି କାହାକେ ନାଇଁ ଚିହ୍ନିଥିଲି, ମାମୁଁ ଗାଁର ସ୍କୁଲର ସମସ୍ତଙ୍କୁ ଚିହ୍ନିଥିଲି। ଆମର୍ ଗାଁ ସ୍କୁଲକେ ଯେତେବେଲେ ପଢ଼ି ଯାଁ, କାଣା ହୁଏ କି ପ୍ରାର୍ଥନା ଟାଇମ୍ରେ ଆଗ ମୁଝି କରି ସମସ୍ତେ ପ୍ରାର୍ଥନା କରବ। ମୋର୍ କିଏ ଗୁଡ଼ ମାଡ଼ି ଦିଏ, କିଏ ବାଲ୍ ଘିଚି ଦିଏ। ଇଟା ମୁଇଁ ମିଛ ନା କହେବାର୍ ଫ୍ରେଣ୍ଡସ୍, ସତ କଥା କହୁଛେଁ। ଝିଅମାନେ ନ, ଝିଅମାନେ ଗୋଟେ ଲାଇନ୍ରେ, ପୁଅମାନେ ଗୋଟେ ଲାଇନ୍ରେ। ତ ହେନ୍ତା କରନ୍। ଜଣେ ଜଣେ ଚଣ୍ଡୀ ଥିଲେ, ତାହାକୁ ମୁଇଁ ସବକ ଶିଖାଲି ପରେ ଏକା, ସେଟା ବି କହେମି। ତ ଏନ୍ତା ଚାଲିଲା, ଫିର୍ 3 ଶ୍ରେଣୀ ବି ପଲେଇଗଲା ହେନ୍ତି ହେନ୍ତି। ତାପରେ 3 ଶ୍ରେଣୀଟା ହେତେ କିଛି ମନେ ନାଇନ। ତାପରେ 4 ପଢ଼ଲି, 4ରେ ଟିକେ ତାପରେ ପଢ଼ାକେ ନେଇକରି ସିରିୟସ୍ ହେଲି। ଆଉ ଘରେ ବି କହିଲେ ମା, ସବୁ ସମସ୍ତଙ୍କର ବାପା ମା କାଣା କହିସନ୍ ଜାନିଛନ୍? ନିଜର ପଡ଼ୋଶୀ ଘର ଯେନ୍ ନାଇଁ ଥିବେ, ତାକର୍ ଛୁଆମାନଙ୍କର ସାଙ୍ଗେ ସବୁବେଲେ କମ୍ପେୟାର କରବେ ହେଲା। ସେଟା ନିଜର ସାଙ୍ଗ, ମୋର୍ ବି ସାଙ୍ଗମାନେ ଥିଲେ ଆମର ଯେନ୍ ପଡ଼ୋଶୀ, ମୋର୍ ବଡ଼ମା ଘର ମାନେ, ଜାନିଛୁ ସେ 4 ବଜେ ଉଠିକରି ପଢୁଛେ, ତୁଇ ପଢୁଛୁ? ଗୁଟେ କଥା ଆପଣମାନେ ଜାନିଛନ୍ ନାଇଁ ଜାନି ଫ୍ରେଣ୍ଡସ୍, ମୁଇଁ କେତେବେଲେ କିନି ରାତିରୁ ଉଠିକରି ନାଇଁ ପଢ଼ି, ସତ୍ କଥା କହିଲେ। ମୋର୍ +2 ଲାଇଫ୍ରେ ମେଟ୍ରିକ୍ ତକ୍ ପଢ଼ିଛେଁ, ସରି, ମେଟ୍ରିକ୍ ତକ୍ ନାଇଁ ପଢ଼ି, +2ରେ ଟିକେ ପରିଶ୍ରମ କରିଥିଲି, ରାତିରୁ ଉଠି ଉଠି ପଢ଼େ। ସେଟା ଗୋଟେ ସାଙ୍ଗମାନଙ୍କର ମାହୋଲରେ ରହିକରି ଆଉ ଟିକେ ତହକ ଆସେ, ଆଇସି +2 ଟାଇମ୍ରେ ଟିକେ ତହକ ଆଇସି ପଢ଼ବାର୍ ଲାଗି, ସମସ୍ତଙ୍କୁ ଦେଖିକରି। ହଷ୍ଟେଲରେ ରହୁଥିଲୁ ନା, ଘରେ ବି ଏକଲା ଥିଲେ ସେଟା ବି ଗୋଟେ ଅଲଗା ଆସି। ତ ହଷ୍ଟେଲରେ ସମସ୍ତେ ପଢ଼ସନ୍, ନିଜକୁ ବି ପଢ଼ବାର୍ ଲାଗି ଇଣ୍ଟରେଷ୍ଟ ଲାଗ୍ସି। ଆଉ +2 ଟାଇମ୍ଟା ଟିକେ ଡିଫିକଲ୍ଟ ଟାଇମ୍ ବି, ଆଉ ଟିକେ ସିରିୟସ୍ ବି ହେବାର୍ କଥା ରିଅଲ୍ରେ। ମେଟ୍ରିକ୍ ଆଉ +2 ନା ଟିକେ ସିରିୟସ୍ ହେବାର୍ କଥା। ବାକି ଆମେ ମେଟ୍ରିକ୍ରେ ବି ହେତେ ସିରିୟସ୍ ନାଇଁ ହେଇଥାଇ, ସାଙ୍ଗମାନଙ୍କର ସାଙ୍ଗେ ମଜା ମସ୍ତି, ସ୍କୁଲ ଲାଇଫ୍ଟା ତ ମଜା ମସ୍ତିରେ ହିଁ ଯାଇଥିସି। ତ 4 ଶ୍ରେଣୀରେ ହେନ୍ତା କହନ୍, 4ରୁ ମେଟ୍ରିକ୍ ପଢ଼ବାର୍ ତକ୍ ନା ହେ ଗୁଟେ ଡାୟଲଗ୍ ନ ଶୁନି ଶୁନି ମୋର୍ ଦିନ ଯାଇଛେ। ଆଉ ସମସ୍ତଙ୍କର ଦିନ ଯାଇଥିବା ଲେଖାନ୍ ମୁଇଁ ଭାବସିଁ ଯେ ସେ ଗୁଟେ ଡାୟଲଗ୍ ଜାଣିଛୁ, ସେ ତାର୍ ଝି କି ତୋର୍ ସାଙ୍ଗ କି ଜାଣା ବି ହଉ, ଏତ୍କି ବେଲୁ ଉଠିକିରି ପଢୁଛୁ, ତୁଇ ପଢୁଛୁ, ତୁଇ ପାଠ ପଢୁଛୁ, ଏନ୍ତା ସେନ୍ତା ବୋଲିକରି କହିବେ। ତ ନିଜକୁ ଇରିଟେଟ୍ ଲାଗ୍ସି। ହେଥିର୍ଲାଗି ନା ଫ୍ରେଣ୍ଡସ୍, ନିଜର ଛୁଆମାନଙ୍କୁ ନା କାହାର ସାଙ୍ଗେ କମ୍ପେୟାର ନାଇଁ କରବେ, ସେ ଏନ୍ତା କରୁଛେ, ସେ ସେନ୍ତା ନାଇଁ। ନିଜେ କେନ୍ତି ସବୁବେଲେ ନିଜର ବେଷ୍ଟ ଦେବ, ସେ ଚିନ୍ତା ସବୁବେଲେ କରବାର୍ କଥା, ମୁଇଁ ହେନ୍ତା ଭାବସିଁ। ଆଉ ତ 4 ଯେନ୍ତା ପଢ଼ଲି କିନି, 4ରୁ ହିଁ ମୋର୍ ରୋଲ୍ ନମ୍ବର ମନେ ରଖିଛେଁ। ଆଉ ତାର୍ ଆଗରୁ ମୋର୍ ରୋଲ୍ ନମ୍ବର ମନେ ନାଇଁ ରଖି। 4ରେ ମୋର୍ ରୋଲ୍ ନମ୍ବର ହେଇଥିଲା 8, 8 ହେଇଥିଲା ମୋର୍ ରୋଲ୍ ନମ୍ବର। ମୋର୍ ଆଗେ ଆହୁରି 7 ଜଣ ଥିଲେ, ମୁଇଁ 8 ନମ୍ବରରେ ଥିଲି। ତ 4ରେ ବି ସେ ଗୁଟେ ଡାୟଲଗ୍ ହେନ୍ତା ଶୁନି ଶୁନି ତାପରେ ମୁଇଁ ଟିକେ ପଢ଼ାକେ ସିରିୟସ୍ ଭାବିଲି ଆଉ ପଢ଼ଲି। ନିଜର ପ୍ରଶଂସା ତ ନିଜେ ନାଇଁ କରବାର୍, ବାକିରେ ମୋର୍ ଦ୍ୱାରା ଯେତ୍କି ସମ୍ଭବ ମୁଇଁ ସେତ୍କି ପଢ଼ୁଥିଲି। ଆଉ ତାପରେ 5ରେ ମୋର୍ ରୋଲ୍ ନମ୍ବର ହେଲା 3 କି 4, ମନେ ନାଇଁନ ଟିକେ, 5 କ୍ଲାସ୍ରଟା ମନେ ନାଇଁନ, 3 କି 4 ହେଲା। ବେଲେ ହେନ୍ତା ନା ପଢ଼ାପଢ଼ି ଯେତେବେଲେ 5ରେ ନା ମତେ ଆଜ୍ଞା ମାନେ ଥର ମନିଟର କରିଦେଲେ, ମୁଇଁ ଟିକେ ଡନ୍ ଟାଇପ୍ର ହେଇଯାଇଥିଲି ନା।
କାହାକେ ନାଇଁ ଡରୁଥାଇ, ପୁଅମାନଙ୍କୁ ନାଇଁ ଡରୁଥାଇ କି ଝିଅମାନଙ୍କୁ, ମୁଇଁ କାହାକେ ବି ନାଇଁ ଡରୁଥାଇ। ତ ମୋର୍ ପାଟି ବି ଟିକେ ବଡ଼ ଥିଲା, ତ ମୋତେ ମନିଟର କଲେ। ଘରେ ନାଇଁ ଜାନି, ଘରେ ଥରେ ଜାଣିଲେ ମୁଇଁ ମନିଟର ହଉଛେଁ ବୋଲିକରି, ତ ମା ବହୁତ ରାଗ ହେଲେ ମୋତେ, ତୁଇ ମନିଟର ହଉଛୁ, ମନିଟର ହେଲେ ତୋର୍ ସାଙ୍ଗମାନେ ବି ତୋତେ ମାନେ କେହି ଭଲ୍ ନାଇଁ ବୋଲନ୍, ତୋର୍ ସାଙ୍ଗେ ସାଙ୍ଗ ନାଇଁ ହୁଅନ୍, ତାକର୍ ନାଁ ସହିତ ଲେଖୁଥିବୁ, ସେମାନେ ରଡ଼ୁଥିବେ, ତୋର୍ ସାଙ୍ଗେ କେହି ସାଙ୍ଗ ନାଇଁ ହୁଅନ୍, ଭଲସେ କଥା ନାଇଁ ହୁଅନ୍, ମନିଟର ନାଇଁ ହେବୁ, ତୋର୍ ପଢ଼ାର ଧ୍ୟାନ ଦେ ବୋଲିକରି କହୁଥିଲେ। ହେଲେ ମୁଇଁ ନାଇଁ ମାନୁଥାଇ, ମନିଟର ହେଇଦିଏଁ, ମୁଇଁ କହେ ନାଇଁ। ତ 8, 9 ପଢ଼ଲା ବେଲକେ ନା ହେନ୍ତା ମନିଟର ହୁଏ ଯେ ମା ଏଥର ଗୋଟେ ମ୍ୟାଡ଼ମ୍ଟେ ଥିଲେ ଆମର ହାଇସ୍କୁଲରେ, ବହୁତ ଭଲ ମ୍ୟାଡ଼ମ୍, ତରଙ୍ଗିନୀ ବେହେରା। ତ ତାହାକୁ ମନା କରିଦେଲେ ମା, ମନିଟର ନାଇଁ ରଖବେ ଆଉ ପଢ଼ାପଢ଼ି ନାଇଁ କରବାର୍ ବୋଲିକରି କହିଦେଲେ। ତାକୁ ମନିଟର ନାଇଁ ରଖିଲେ। ହେଲେ ସବୁ ତାଙ୍କର କ୍ଲାସ୍ ଟାଇମ୍ରେ ନା ମୋତେ କହନ୍, ପାଢ଼ୀ ଟିକେ ଚୁପ୍ ପଡ଼େଇ ଦିଅ ଆଉ ବୋଲିକରି କହନ୍ ବେଲେ ଏନ୍ତା ଡଷ୍ଟର ପିଟି ପିଟି ଚୁପ୍ ପଡ଼ ବୋଲିକରି କହେଁ। ଆଉ ତାପରେ 6ରେ ମୋର ରୋଲ୍ ନମ୍ବର ହେଲା 1, ଫେର୍ 7ରେ ରୋଲ୍ ନମ୍ବର ହେଲା 2, 8ରେ ନାଁ ଲେଖା ହେଲା, 9ରେ 6 ହେଲା ରୋଲ୍ ନମ୍ବର। ଆମର୍ UP ସ୍କୁଲରେ ଯେନ୍ ପଢ଼ୁଥିଲୁ 100ଟା ଭିତରେ ଖଣ୍ଡେ, ତାପରେ ହାଇସ୍କୁଲକେ ଆସିଲା ପରେ ବଢ଼ି ଯାଏସନ୍ ଛୁଆ। ତାପରେ 10ରେ ଫେର୍ ମୋର୍ ରୋଲ୍ ନମ୍ବର ହେଲା 2। ଏନ୍ତା ପଢ଼ି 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 ମ୍ୟାଟ୍ରିକ୍ରେ ବି ଏକ୍ଜାମ୍ ଦେଲି, ସେଥିରେ ବି ଭଲ୍ ହେଲା। ତାପରେ +2ରେ ବି ପଢ଼ିଲି। ଏନ୍ତା ମୋର୍ ଲାଇଫ୍ ଚାଲିଛେ। ତାପରେ +2 ପରେ +3 ଫାର୍ଷ୍ଟ ଇୟର୍ରେ ମୋର୍ ମ୍ୟାରେଜ୍ ଠିକ୍ ହେଲା ଆଉ ମୁଇଁ ମ୍ୟାରେଜ୍ କଲି। ଆଉ ମ୍ୟାରେଜ୍ ପରେ ମୋର୍ ଗ୍ରାଜୁଏସନ୍ କମ୍ପ୍ଲିଟ୍ କଲି। ସେଥିରେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିକି ମୁଇଁ ଏବେ ଘରେ ବସିଛେଁ ଆଉ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛେଁ। ତ ଏତ୍କି ମୋର୍ ଲାଇଫ୍ ହଉଛି। ମାନେ 4 ପଢ଼ୁଥିଲି 2008 ମସିହାରୁ ନେଇକରି ଏବେ 2022 ଆସିଲାନ। ଏନ୍ତା ମୋର୍ ଟାଇମ୍ ଯାଇଛେ। ମାନେ ସ୍କୁଲ ଟାଇମ୍ ତ ସମସ୍ତଙ୍କର ମଜା ମସ୍ତିରେ କଟିଥିସି, ଆଉ ତାର୍ ସାଙ୍ଗେ ଏକ୍ଜାମ୍ର ବି ସିରିୟସନେସ୍ ଥିଲା, ପଢ଼ାପଢ଼ି ମଜାମସ୍ତି ସବୁ ଚାଲିଥିସି। ଆଉ +3ରେ ମାନେ ପଢ଼ାକେ ନେଇକରି ମୁଇଁ ହେତେ ସିରିୟସ୍ ହେଇ ନାଇଁ ପାରୁଥାଏ, because ଗୋଟେ ଫ୍ୟାମିଲିକେ ଆସିଗଲା ପରେ ନା ଟିକେ ସିରିୟସନେସ୍ ନାଇଁ ରହେ। ଯେମିତି ସେମିତି କରି +3ଟା ବି କମ୍ପ୍ଲିଟ୍ କରି କରି ଏବେକା ଆଉ ଛୁଆର୍ ଲାଗି କିଛି ମୁଇଁ ପ୍ରିପାରେସନ୍ କରି ନାଇଁ ପାରିଲି, ଯେନ୍ତା ଘରେ ବସିଛେଁ ଆଉ ୟୁଟ୍ୟୁବ୍ ଚ୍ୟାନେଲ୍ଟି ଖୋଲିଲି, ଯେନ୍ଥିରେ କି ନିଜର କିଛି ଭିଡ଼ିଓ ଦେଇପାରମି ଆଉ ନିଜେ ବି କିଛି ଏଣ୍ଟରଟେନମେଣ୍ଟ ପାଇପାରମି, ଦେଇପାରମି ବୋଲିକରି ୟୁଟ୍ୟୁବ୍ ଚ୍ୟାନେଲ୍ଟି ଖୋଲିଛେଁ ଆଉ ଏଇଟା ଘରେ ବସିଛେଁ। ଆଉ କାଣା ଫ୍ରେଣ୍ଡସ୍, କେତେ ବକର ବକର ହେଇଗଲିନ, ଭିଡ଼ିଓ ବି ଲମ୍ବା ହେଇଯିବା। ଆଉ ଇହାଦେ ଟାଇମ୍ ହେଇଛେ 3:30 ହେଲାନ। ମୁଇଁ ଆଜି ନାଇଁ ବି ଶୁଇ, ମିଷ୍ଟି ଶୁଇ ପଡ଼ିଛେ, ସମସ୍ତେ ଶୁଇଛନ୍, ମୁଇଁ ଖାଲି ଇଟା ଆମର୍ ଛାତ ଉପରକେ ଆସିକରି ଏତେ ଖରାରେ ବକର ବକର ହଉଛେଁ ଆପଣମାନଙ୍କର ସାଙ୍ଗେ। ଭିଡ଼ିଓଟା ଭଲ ଲାଗ୍ବା ବୋଲିକରି ଆଶା। ଆଉ ମୁଇଁ ନା ଫ୍ରେଣ୍ଡସ୍ ବହୁତରେ ମାଡ଼ ଲାଗିଛେଁ ସ୍କୁଲ ଟାଇମ୍ରେ। ଆଉ ହଁ, ଯେନ୍ ସବକ ଶିଖାଲି ବୋଲିକରି କହିଥିଲି, ଜଣଙ୍କର ନାଁ ସୁମନ୍ତୀ ଥିଲା, ଜଣଙ୍କର ନାଁ ସପୁର ଥିଲା, ଆଉ ପ୍ରତିମା, ନୀଳିମା ଏନ୍ତା ସବୁ ଥିଲେ। ଇହାଦେ ତ ସେମାନେ ମୋର୍ ଭିଡ଼ିଓ ନାଇଁ ଦେଖୁଥିବେ ଲେଖାନ୍ ଲାଗୁଛେ। ହାଇସ୍କୁଲ ଟାଇମ୍ରେ ନା ଟିକେ ଟିକେ କଥା ହେଲି, ଆଉ UP ସ୍କୁଲରେ ତ ହେତେ କଥା ନାଇଁ ହଉଥାଇ, ସବୁବେଲେ ମାଡ଼ ଲାଗୁ ଖାଲି। ସେମାନେ ହିଁ ମୋର୍ ବାଲ୍ ଘିଚନ୍ ପ୍ରାର୍ଥନା କ୍ଲାସ୍ରେ ଆଉ ମୋତେ ଇରିଟେଟ୍ କରନ୍। ମୁଇଁ ଯେନ୍ ଛୋଟ୍ ଥିଲି, ମାନେ କାହାକେ ନାଇଁ ଚିହ୍ନିଥାଇ ଯେନ୍, ହେଥିର୍ଲାଗି। ତାପରେ 4, 5 ଶ୍ରେଣୀରୁ ଆଉ ମୁଇଁ କାହାକେ ନାଇଁ ଡରଲି, ଇଟା ହିଁ ମୋର୍ ସ୍କୁଲ ଆଉ ମୁଇଁ ବିନ୍ଦାସ ପାଠ ପଢ଼ମି, ଖେଲମି, ବୁଲମି ବୋଲିକରି ସେଟା ଗୋଟେ ମନକେ ଆସ୍ଲା ଆର୍ ମୁଇଁ କାହାକେ ନାଇଁ ଡରଲି। ତା ଯେନ୍ ମାନେ ଜାଣା କହନ୍ ତାର୍ ପ୍ରତି ଉତ୍ତର ଦେଲି। ତାପରେ ଏଥର ଉଲ୍ଟା ସେମାନେ ମତେ ଡରଲେ। ଆଉ ମୁଇଁ ମନିଟର ବି ହେଲି ନା ବୋଲେ ମତେ ଟିକେ ଡରଲେ। ନା ଲେଖିଲେ ଫେର୍ ସାର୍ ଆସିକରି ପିଟୁଥିଲେ, ତାର ଅମରି ବାଡ଼ି ପୁରା ଛିଡ଼ି ଯା। ଆଉ ମୁଇଁ ଫ୍ରେଣ୍ଡ ଏଇଟା ମିଛ ନାଇଁ କହବାର୍, ଆପଣମାନେ କେତେ ଭାଉ ଖାଉଛେ ବୋଲିକରି ବି ଭାବୁଥିବେ। ମୋର୍ ଲାଇଫ୍ରେ ନା ମୁଇଁ ସ୍କୁଲରେ ବାଡ଼େ ନ ଖାଇଛେଁ। ଆର୍ ଆମର୍ ଆଜ୍ଞାଙ୍କ ନାଁ ହଉଛେ ରଞ୍ଜୁ ଅମାତ, ଆମର୍ ସାର୍। ସେଟା ଆକ୍ଚୁଆଲି ମୋର୍ ଭୁଲ ଥିଲା। ହଁ, ଛୋଟ୍ ବେଲେ ମାଡ଼ ଖାଇଥିଲି। ଥରେ ଲେଟ୍ରେ ଆସିଥିଲୁ ସ୍କୁଲରେ ଯେ ସେଟା ସେ ଟିଚର୍ ଆଉ ନାଇଁ ଥାଇ, ଆମର 3 କି 4 କ୍ଲାସ୍ରୁ ବଦଲି ଗଲେ। 3ରେ ଥିଲେ ଯେନ୍ ସେ ଆଜ୍ଞା ଥରେ ପିଟିଥିଲେ, ଡଷ୍ଟରରେ ମାଡ଼ ଖାଇଥିଲୁ। ହେଲେ ବାଡ଼ିରେ ବାଡ଼େ ନ ବାଡ଼ି ଅମରି ବାଡ଼ିରେ ଆମେ ମୋର୍ ଲାଇଫ୍ରେ ବାଡ଼େ ନ ଖାଇଛେଁ। UP ସ୍କୁଲର ଟାଇମ୍ କହୁଛେଁ, ହାଇସ୍କୁଲରେ ତ ନାଇଁ ପିଟନ୍। ଆଉ ହାଇସ୍କୁଲରେ ପିଟିଲା ସାର୍ ମାନେ ଆମର୍ ବେଲକେ ସେଟା କାଣା ଥିଲା, ମାନେ ମାଡ଼ ମାରବାରଟା ଦଣ୍ଡନୀୟ ଅପରାଧ କି କାଣା ଗୋଟେ ଏଥର ଲେଖା ହେଲା।
ଆଉ ପିଟାପୁଟି ବନ୍ଦ ହେଇଗଲା। କିନ୍ତୁ ଛୋଟ ବେଲେ ମୁଇଁ ଡଷ୍ଟରରେ ମାଡ଼ ଖାଇଥିଲି, ସ୍କୁଲକେ ଲେଟ୍ରେ ଆସିଥିଲୁ, ପ୍ରାର୍ଥନା ସରିଲା ଆସିଥିଲୁ ବୋଲିକରି 3 ଶ୍ରେଣୀରେ। ଆଉ ଯେନ୍ ବାଡ଼ି ପାଇଥିଲି ସେଟା 7ରେ, ସେଟା ମୋର ଭୁଲ ଲାଗି ହିଁ ମାଡ଼ ଖାଇଥିଲି। ସେ ଭୁଲ କାଣା କରିଥିଲି, ଆଉ ଭୋଜି କରି ଯିବାର ଥିଲା ପିକନିକ୍ ଲାଗି, ସେନା ଗୀତ ନାଚ ସମସ୍ତେ କରିପାରବ ବୋଲି କହିଦେଇଥିଲେ। ତ ଆମେ ତିନି ଚାରି ଜଣ ହେଇକରି ଗୋଟେ ଆକ୍ଟିଂଟେ ପ୍ରିପେୟାର କରିଥିଲୁ ଶାଶୁ ବୋହୂର। ଆଉ ସେଟା ଆମେ କାଁ କରିଥିଲୁ କି ଆଜ୍ଞାଙ୍କର ପିରିୟଡ଼ ଥିଲା, ହେଲେ ଆମେ ନାଇଁ ଜାନିକରି ବାହାରକେ ପଲେଇ ଯାଇଥିଲୁ। ଆଉ ବାହାରେ ସେ ଆକ୍ଟିଂଟା ଆମେ ରିହର୍ସାଲ୍ କରୁଥିଲୁ, ପ୍ରାକ୍ଟିସ୍ କରୁଥିଲୁ। ଆଉ ଆମର ରଞ୍ଜୁ ଆଜ୍ଞା ଆସିଲେ ଆରୁ କହିଲେ କି କିଏ କହିଛେ ତମକୁ ଏଇନା ବାହାରକେ ଆସିକରି, କ୍ଲାସ୍ରୁ ବାହାରକେ ଆସିକରି ଏଇନା ଏନ୍ତା ସବୁ ଏଇନା ବୁଲବାର୍ ବୋଲିକରି କହିଲେ। ବେଲେ ଏଥର ମୁଇଁ ଆଉ ଗୋଟେ ଆଜ୍ଞାଙ୍କର ନାଁ ଧରିଦେଲି, ମିଷ୍ଟେକ୍ରେ ଧରିଦେଲି ଡରିକରି। ତ ପଚରେଇ ଗଲି ସେ ସାର୍ଙ୍କୁ ଫେରି, ତ ସେ ସାର୍ ମୁଇଁ ନାଇଁ କହି ବୋଲିକରି କହିଦେଲେ। ଯେନ୍ତା ଏଥର ପୁରା ରାଗେ ରାଗେ ଆସିଲେ, ଖାଲି ୱାର୍ଡ଼ ମିନିଂ ପଚରି ବସିଲେ ଇଂଲିଶର, 7 କ୍ଲାସ୍ରେ ଏଇଟା କହିଲି ମୁଇଁ। ଆମେ ଯେନ୍ ତିନି ଚାରି ଜଣ ଯେନ୍ ଥିଲୁ ଯେନ୍ କହୁଥିଲି କହୁଥିଲି, ଲାଷ୍ଟରେ ବଡ଼ ୱାର୍ଡ଼ଟେ ପଚାରିଲେ ଯେନ୍ତା ମିଷ୍ଟେକ୍ କରିଦେଲି। ଏଥର ଏନ୍ତା ବାଡ଼ି ପଡ଼ଲା, ଆମର ଇହାଦେ ବି ସେ କଥା ମନେ ଅଛି। ଅମରି ବାଡ଼ିରେ ସେଠାନ ଜଷ୍ଟ ବାଡ଼ି ଖାଇଥିଲି, ପୁରା ହାତ ପୁରା ଲୁଲା ଉସ୍କି ଯାଇଥିଲା। ଆଉ ଟ୍ୟୁସନ୍ରେ ମାଡ଼ ଖାଇଛେଁ। ଟ୍ୟୁସନ୍ରେ ତ ବାଧ୍ୟ ମାଡ଼ ଖାଇବାଟା। 4-5 ଶ୍ରେଣୀରେ ବି ଯେନ୍ ପଢ଼ିଛେଁ, ମୋର୍ ସାଙ୍ଗର ଦିଦିମାନେ ପଢ଼ୁଥିଲେ, ତାକର୍ ନେ ମାଡ଼ ଖାଇଛେଁ। 6-7ରେ ଅଲଗା ଟ୍ୟୁସନ୍ରେ ଥିଲି, ସେ ଆଜ୍ଞାକର୍ନୁ ବି ମାଡ଼ ଖାଇଛେଁ। ଆଉ ମୋର 8ରୁ 10 ତକ୍ ବି ଯେନ୍ ପଢ଼ିଛେଁ ଟ୍ୟୁସନ୍, ସେ ଆଜ୍ଞାକର୍ନୁ ବି ମାଡ଼ ଖାଇଛେଁ, ବାକିରେ କମ୍ ଖାଇଛେଁ। ବଟ୍ ଅଲଗା ଯେନ୍ 4, 5, 6, 7 ପଢ଼ଲା ବେଳକେ ଟିକେ ବେଶୀ ମାଡ଼ ଖାଇଛେଁ। ମାଡ଼ ନାଇଁ ଖାଇଲେ ପାଠ ନାଇଁ ଆସେ ବଲସନ୍ ନା। ତ ଏନ୍ତା ଥିଲା ମୋର୍ ସ୍କୁଲ ଟାଇମ୍। ଆଉ ସବୁ ସାର୍ମାନଙ୍କୁ ମୁଇଁ ମନେ ରଖିଛେଁ ଏବେ ତକ୍। କିଛି କିଛି ସାର୍ ତ ବଦଲି ଗଲେନ, ଆଉ ଜଣେ ଜଣେ ସାର୍ ଅଛନ୍। ଆମ +2ର ବି ସବୁ ଲେକ୍ଚର୍ ମାନେ ବି ବହୁତ ବଢ଼ିଆ ଥିଲେ, ବହୁତ ଭଲ ପଢ଼ଉଥିଲେ, ସବୁ ବୁଝି ହେଇ ପାରୁଥିଲା। ହେଲା ନା ଫ୍ରେଣ୍ଡସ୍, ଆମର ଫିଜିକ୍ସ ମ୍ୟାମ୍ ଟିକେ ପଢ଼ାନ୍ ଯେନ୍, ଆମେ ଜୋର ମାନେ ଫାଷ୍ଟରେ କାନ୍ଦୁ ଜୋରଟେ। ସେ କାଣା କି ସାଙ୍ଗେ ସାଙ୍ଗେ କହିଦିଅନ୍, କିଛି ବୁଝି ନାଇଁ ହଉଥିଲା। ହେଲେ କେମିଷ୍ଟ୍ରି ସାର୍ ବହୁତ ବଢ଼ିଆ। ଅଲଗା ସବୁ ବାକି ଲେକ୍ଚର୍ ମାନେ ସବୁ ସାର୍ ମ୍ୟାମ୍ ବହୁତ ବଢ଼ିଆ ଥିଲେ, ସବୁ ଭଲ ପଢ଼ାନ୍। ଖାଲି ଫିଜିକ୍ସ ମ୍ୟାମ୍ଙ୍କଟା ଟିକେ ବୁଝି ନାଇଁ ହଉଥାଇ ବେଲେ ମୁଇଁ ଜୋର କାନ୍ଦେ ଫାଷ୍ଟରେ ଫାଷ୍ଟରେ, କାହିଁ ସାଇନ୍ସ ନେଲି, କାହିଁ ଏଇଟା କିଛି ବୁଝି ନାଇଁ ହେବାର୍, କାଣା ପଢ଼ୁଛନ୍ କାଣା ନାଇଁ ବୋଲିକିରି। ଫେରି ପଛେ କାଲ୍ ମ୍ୟାନେଜ୍ କଲି ସବୁ, ଆଉ ଫେର୍ ପଛେ ସବୁ ଠିକ୍ ଠାକ୍ ହେଲା। ତ ଏନ୍ତା ଥିଲା ମୋର୍ ସ୍କୁଲ କଲେଜ। ମୁଇଁ କେନୁ କେନ୍କେ କଥା ଧରି ଆସିଲିନ। ତ ଆଜି ଭିଡ଼ିଓରେ ରହୁଛେଁ, ଫେର୍ ଗୋଟେ ନେକ୍ସଟ ଭିଡ଼ିଓରେ ଦେଖାମା। ଟାଟା, ବାଏ ବାଏ, ନମସ୍କାର, ଜୟ ଜଗନ୍ନାଥ। ଆଉ ନା ଫ୍ରେଣ୍ଡସ୍, ସ୍କୁଲ କଲେଜ ଲାଇଫ୍କେ କେବେ ବି ଭୁଲି ନାଇଁ ହୁଏ, ସବୁବେଲେ ମୋର୍ ସାରା ଜୀବନ ଲାଗି ମନେ ରହେବା। ଟ୍ୟୁସନ୍ ଲାଇଫ୍ ବି ଆମେ ସବୁବେଲେ ଚାହିଁଛୁଁ କି ଆମେ ସବୁ ସାଙ୍ଗମାନେ ମିଶିକରି ଏନ୍ଜୟ କରିଥିସୁଁ। ଲାଇଫ୍କେ ଏନ୍ଜୟ କରବାରଟା ଆମେ ଜାନିଥିଲୁ, ପଢ଼ୁଥିଲୁ ବି, ଯେନ୍ତା ମଜାମସ୍ତି ଚାଲିଥିଲା ସେନ୍ତା ପଢ଼ାପଢ଼ି ବି ଚାଲିଥିଲା। ଆଉ ବହୁତ ଦିନୁ ସାଙ୍ଗମାନେ ଆମେ କେବେ ବି ଦେଖା ନାଇଁ ହେବାର୍ ତାଲ୍। ଆଉ ଇ 7 ତାରିଖ ମୋର ଗୋଟେ ଫ୍ରେଣ୍ଡର ମ୍ୟାରେଜ୍ ଅଛି, ତ ସେନେ କେତେ ଜଣ ସାଙ୍ଗମାନେ ଆସିବେ ବେଲେ ସେନେ ଦେଖା ସାକ୍ଷାତ ହେବା, ଆଉ ଭ୍ଲଗ୍ ତ ସିଓର ହିଁ ବନବା। ତ ଆପଣମାନେ ଭିଡ଼ିଓକେ ଦେଖୁନ୍, ଯଦି ଚ୍ୟାନେଲରେ ନୂଆ ଅଛନ୍ ତାହେଲେ ସିଓର ସବସ୍କ୍ରାଇବ୍ କରୁନ୍। ବହୁତ ଗରମ ଲାଗଲାନ ଫ୍ରେଣ୍ଡସ୍, ବହୁତ ଟାଇମ୍ରୁ ଆସିକରି ଭିଡ଼ିଓ ବନଉଛେଁ। ତ ଆଜି ଭିଡ଼ିଓରେ ରହୁଛେଁ। ଲାଇକ୍ କରବାର୍ ଲାଗି ବିଲକୁଲ ବି ନାଇଁ ଭୁଲବେ, ଆଉ ଭଲ ଲାଗଲେ କମେଣ୍ଟ ବି କରବେ। ବାଏ।